ସୁକାନ୍ତି, ସୁକାନ୍ତି, ଆରେ କୁଆଡ଼େ ଗଲ? ଟିକେ ଜଲ୍ଦି ଆସ ସୁକାନ୍ତି, ଆରେ ଟିକେ ଜଲ୍ଦି ଆସ,
ଯାଉଛି ଯାଉଛି।
ଟିକେ ଜଲ୍ଦି ଆସ।
କଣ ଠାକୁର ପୂଜା ସରିଲା?
ହଁ,
ମତେ କାହିଁକି ଡାକିଲ? ତମେ ପରା ଏବେ ମାଙ୍କ ମନ୍ଦିରକୁ ଯିବ।
ଇଏ ରାଣୀ ଘରେ ନାହିଁ କି?
ହଁ, ରାଣୀ ଘରେ ଅଛି।
ରାଣୀ ଘରେ ଅଛି? ମୁଁ ତ ପୂଜା କଲାବେଳେ ସେ ମୋ ପାଖରେ ନଥିଲା। ମୁଁ ତମକୁ କେତେ ଥର କହିଲିଣି ପିଲା ଦିଟା ଗୋଟେ ସଂସ୍କାର ଶିଖାଅ। କିଛି ନହେଲେ ମୁଁ ଯେତେବେଳେ ଠାକୁର ପୂଜା କରୁଛି ସେମାନେ ମୋ ପାଖରେ ଉପସ୍ଥିତ ରହିବା ଉଚିତ କି ନାହିଁ?
ସେ କଥା ମତେ କଣ ପଚାରୁଛ?
ଏଇଥିପାଇଁ ପଚାରୁଛି, ତମେ ହେଉଛ ସେମାନଙ୍କର ମା। ଏଇନେ ଫୁଲ ଗୁନ୍ଥୁଥିଲା, ପୂଜା କଲାବେଳକୁ ନାହିଁ।
ନାହିଁ, କୁଆଡେ ଗଲା କି? ସିଏ ପରା ଘର ଭିତରେ ରେକର୍ଡ ଡ୍ୟାନ୍ସ କରୁଛି, ଟିଭି ଖୋଲି ଦେଇଛି, ତୋ ଝିଅ ଗୀତ ବଜେଇକିରି ନାଚୁଛି।
କେହି ନହେଲେ ବି ତମେ ତାକୁ ଟିକେ ଭୁଲ ଠିକ ବୁଝାଅ। ତମେ ଚାହିଁଲେ ରାଣୀ ସଂସ୍କାରୀ ହେବ, ତା ନହେଲେ
ହେଇଟି ଦ୍ୱାରିକା ଅନାନି, ମୋ ନାତୁଣୀ କେବେ କି ଭୁଲ ବାଟକୁ ଯିବନି, ତୁ ତା କଥା ଆଦୌ ଚିନ୍ତା କରିନି ହେଲା।
ଆଜିକାଲି ସମୟ ଯାହା ହେଲାଣି ତମେ ଜାଣିନ ବୋଉ, ଝିଅଟିଏ ଜନ୍ମ ହବା ପରଠୁ ବାପା ମାଙ୍କ ଆଖିରୁ ନିଦ ହଜି ଯାଉଛି। ତମ ପୁଅ ଠିକ କଥା କହୁଛନ୍ତି, ରାଣୀକୁ ସେ ନାଚ ଗୀତ ଠାରୁ ଦୂରେଇ ରଖିବା ଦରକାର।
ହଉ ତମେ ଟିକେ ରୁହ, ମୁଁ ରାଣୀକି ଡାକୁଛି। ରାଣୀ, ରାଣୀ, ଆରେ ମା କୁଆଡ଼େ ଗଲୁ କି? ରାଣୀ,
ଯାଉଛି ନନା।
ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ? ମୁଁ ପରା ତୋତେ କଣ ପଚାରୁଛି?
ଇଲୋ କହି ଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏ କଥା ସତ। କିନ୍ତୁ
ଇରେ କିନ୍ତୁ କଣ କିରେ, ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ଼ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ହେଲେ ବୁଢୀ, ଶୁଣୁଛୁଟି?
ଇଲୋ ତୁ ସେଥିରୁ କଣ ପାଇବୁ? ହେଇଟି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ ହେଲା।
କଣ କହିଲୁ ବୋଉ? କଣ କହିଲୁ ତ?
ହଁ, ସେ ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ଇରେ ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? ଇଲୋ ନାତୁଣୀ, ତୋ ବାପକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁଟି। ଇଲୋ ନାଚେ ବା।
ଦେଲୁ ପଦେ କୁଟି ଦେଲୁ। ହଉ, ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁ ମୋତେ ଅପେକ୍ଷା କରିବୁନି, ଚା ପିଇଦେବୁ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି। ହେଲା।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇ ବାସ କରୁଛି, ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଡେରି, ମାନେ ମୁଣ୍ଡ ଖରାପ କରିଦବ ଝିଅ। ପାଗଳ ହେଇଯିବ ତମେ।
ହେଲେ ବୁଢୀ, ଶୁଣିଲୁଟି ନନା କଣ କହିକିରି ଗଲେ?
ଇଲୋ ତୁ ସେଥିରୁ କଣ ପାଇବୁ ଆମର କହିଲୁ? ହେଇଟି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି।
ଆଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ? ହା, ମତେ ବା ସାରା ଓଡ଼ିଶା ଲୋକ ଦେଖିବେ। ଜାଣିଛୁ, ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ୍ ଲାଗିବ, କେତେ ଲୋକ ସେଲ୍ଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ହିରୋଇନ ହେଲେ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଶ୍ରୀତମ, ସିଦ୍ଧାନ୍ତ, ଆଉ ସମସ୍ତଙ୍କ ସାଙ୍ଗେ ରୋଲ କରି ଆଉ ବଡ ହିରୋଇନ ହେଇଯିବି।
ଇଲୋ ନାତୁଣୀ, ତୁ ଆଉ ସେମିତି କିଛି କହନା ବା, ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଛାତିଟା ଯେମିତି ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବ ଆସ।
ହଁ ହଁ, ଯାଉଛି ଯାଉଛି। ମୋ ଗେଲି ନାତୁଣୀଟା ଏଇଠି ଥା, ତୋ ମା ଡାକିଲାଣି, ମୁଁ ଯାଇ ଚାହାଟା ପିଇ ଦେଇକି ଆସେ। ହେଲା, ଏଇଠି ଥିବୁ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ ହଁ କେତେ ଲୋକ ଚିହ୍ନା। ମତେ ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି। ହଁ, ଟଣ ନଣ ଟଣ ନଣ ଟଣ ନଣ ଟଣ।
ହଁ, ଟିଣିନିଣି ଟିଣିନିଣି ଟିଣିନିଣି।
ଏ ବହି ଭାଇ, I ଏଇଲେ ତ ମୁଁ ତମକୁ ମନେ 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 ପକଉଥିଲି। ହେଇ ଦେଖ, ତମେ ଆସି ହାଜର।
କିଲୋ ରାଣୀ, ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାରଟି, ରେଡି ହେଇଛୁ ତ?
ହଁ। ନାଇଁ।
ନାଇଁ, ଛାଡ଼, ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା, ମୁଁ ଫିଲ୍ମରେ ହିରୋଇନ ହେବି।
କଣ ନା ନା? କିଲୋ ହିରୋଇନ ହବୁ କଣ ଲୋ? ତୁ ପା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। କିଲୋ ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ତମେ ସତ କହୁଛ ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
କିଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ବା ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲାଣି ଏ ଲାଇନରେ, 200 ସିନେମାରେ ହିରୋଇନ ମୁଁ ଯୋଗାଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? କିଲୋ ତୁ ମୋ ସାଥିରେ ଯିବୁ ନା ନାଇଁ?
ହଁ, ଯିବି।
ତୋ ଘରେ ଜଣେଇଛୁ?
ନା ନା, ଘରେ ମୁଁ କାହାକୁ ବି କିଛି କହିନି। ନନା, ବୋଉ, ଜେଜେମା ସତ୍ୟ ଯଦି ଜାଣିଯିବେ ମୋ ଗୋଡ଼ ହାତ ବାନ୍ଧିକି ଘରେ ପକେଇଦେବେ, ଆଉ ମତେ ଛାଡ଼ିବେନି।
ହେ ରାଣୀ, ତାହେଲେ ତୁ ଏବେ କଣ କରିବୁ? କିଲୋ ତୁ ମୋ ସାଥିରେ ଯିବୁ ନା ନାଇଁ?
ହଁ, ଯିବି। ହେଲେ କଣ କରିବି? ହଁ, ହେ ବହି ଭାଇ, ତମ ସାଙ୍ଗରେ ମୁଁ ଲୁଚିକରି ଭୁବନେଶ୍ୱର ପଳେଇବି।
ହଁ, ବାহ, ଅତି ସୁନ୍ଦର କଥା। ହେ ତାହେଲେ ଆଉ ଡେରି କରନା, ଘରୁ ହଳେ କି ଦିହଳ ଜାମାପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ, ଜମା ଲେଟ୍ କରେ ନାହିଁ। କିଲୋ ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ କାଷ୍ଟିଂ କରିଦେବେ, ଗଲା ସବୁ ଗଣ୍ଡଗୋଳ ହେଇଯିବ, ତୋ ଚାନ୍ସ ଫେଲ ହେଇଯିବ।
ନା ନା ନା, ତମେ ଏଇଠି ଠିଆ ହେଇଥା, ମୁଁ ଖାଲି ଘର ଭିତରକୁ ଯାଇକି ବେଗଟା ନେଇକି ଆସୁଛି।
ବାସ୍,
ଏଇଠି ଠିଆ ହେଇଥିବ, କୁଆଡ଼େ ଯିବନି, ମୁଁ ଗଲି ଆଉ ଆସିଲି।
ତୁ ସାଙ୍ଗେ ସାଙ୍ଗେ ଯିବୁ ଆସିବୁ।
ହଁ।
ହେ ଶଳା ପିଲାଟାକୁ ମାନିବା ପାଇଁ ପଡିବ। ତାର ହିରୋଇନ ହବା ପାଇଁ କି ଆଗ୍ରହ ଲୋ ବାପ! ତା ଆଗ୍ରହରୁ ଯାହା ଜଣା ପଡୁଛି, ଇଏ ବଡ ହେଲେ ପୁରା ଓଡ଼ିଶା ହୁଲସ୍ତୁଲ କରିବ। ମାର୍କେଟ ଖାଲି ଉଠେଇବ ପକେଇବ, ପକେଇବ ଉଠେଇବ, ପୁରା ଏରିଆ ଘାଣ୍ଟିବ। ହାଇ ହାଇ ହାଇ
ବହି ଭାଇ,
ହେ ରାଣୀ, ଯିବା।
ଚାଲ ଯିବା।
ରାଣୀ, ଆରେ କୁଆଡ଼େ ଗଲୁ? ତୁ ପରା କହୁଥିଲୁ ତୋତେ ଭୋକ ଲାଗିଲାଣି, ଆସୁନୁ ଖାଇବୁ।
ବୋଉ,